Hello, hi everyone, welcome to my kitchen. ଆଜି ମୁଁ ମଣ୍ଡେରେ ପନିର ମସଲା ବନେଇଛି, ଯେଉଁଟାକି ବହୁତ ଆପେଟାଇଜିଂ। ପନିରରେ ବହୁତ ପ୍ରୋଟିନ୍ ଥାଏ। ପନିର ସପ୍ତାହରେ ଥରେ ଦୁଇଥର ପନିର ଖାଇବା ଦରକାର, ଦେହ ପାଇଁ ବି ବହୁତ ଭଲ। ଆଉ ତା ସାଙ୍ଗରେ ଆମେ ଯେକୌଣସି ପରିବା ବି ଆଡ଼୍ କରିପାରିବା, ଯେମିତିକି ଗ୍ରୀନ୍ ମଟର ହେଲା, କ୍ୟାପ୍ସିକମ୍ ହେଲା, ବ୍ରକଲି ହେଲା, ସବୁ ଗାଜର, ସବୁ ଜିନିଷ ଆଡ଼୍ କଲେ ତା'ର ଭ୍ୟାଲ୍ୟୁ ଆହୁରି ବଢ଼ିଯାଏ। ଯେଉଁଦିନ ଆମେ ନନଭେଜ୍ ଖାଏନି, ଆଜି ମଣ୍ଡେ, ଆମର ନନଭେଜ୍ ବନା ହେବନି ବୋଲି ମୁଁ ଏଇଟା ସେୟାର କରିଛି। ତ ମୁଁ ଅଲଗା କିଛି ଭେଜିଟେବୁଲ୍ ଏଥିରେ ଆଡ଼୍ କରିନି, ଗ୍ରୀନ୍ ମଟର ଆଉ ପନିର ନେଇକି କରିଛି। ଆମେ ସବୁବେଳେ ଯେଉଁଦିନ ମଣ୍ଡେ ହେଉ, ଥର୍ସଡେ ହେଉ, ଯେଉଁଦିନ ନନଭେଜ୍ ଆମେ ଖାଏନି, ଆମର ଭେଜିଟେରିଆନ୍ ଥାଳିର ମେନ୍ ଆଇଟମ୍ ହେଲା ପନିର। ଓଡ଼ିଆମାନେ ପ୍ରାୟ ପ୍ରିଫର୍ କରନ୍ତି ପନିର ଖାଇବା ପାଇଁ, ଯେଉଁଟାକି ବହୁତ ହେଲ୍ଦି ବି ଆଉ ବହୁତ ଜଲ୍ଦି ବନିଯାଏ। ପନିରର ଯେକୌଣସି ଆଇଟମ୍ ବନେଇଲେ ଦେହ ବହୁତ ଟେଷ୍ଟି ବନେ। ମୁଁ ଆଜି 250 ଗ୍ରାମ୍ସର ନେଇଛି ପନିର, 250 ଗ୍ରାମ୍ସର ମଟର ନେଇଛି, ବାକି ଗୋଟେ ଟମାଟୋ, ଟିକେ ଆଳୁ ଆଉ ପିଆଜ, ରସୁଣ, ଅଦାରେ ମୁଁ ବନେଇଛି। ଆସନ୍ତୁ ମୋର କିଚେନକୁ ଦେଖନ୍ତୁ, ମୁଁ ପ୍ରୋସିଜିଓର ଆରମ୍ଭ କରୁଛି। ପ୍ରଥମେ ଗୋଟେ କଢ଼ାଇ ବସେଇଛି, ସେଥିରେ ମୁଁ 200 ଏମ୍ଏଲ୍ର ପାଣି ନେବି। ପାଣିଟା ଗରମ ପୁରା ଫୁଟିବାକୁ ଦେବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, ଯେଉଁଟାକି ମଟରର କ୍ୱାଣ୍ଟିଟି ଅନୁସାରେ ମୁଁ ନେଇଛି। ତ ଏଇଟା ପାଣିଟା ପୁରା ଫୁଟିଗଲା ପରେ ଆମେ ମଟର ଆଡ଼୍ କରିବା, ନହେଲେ ମଟରର କଲର୍ ଇଣ୍ଟାକ୍ଟ ରୁହେନି। ତେଣୁ ଭଲ ଭାବରେ ପାଣି ଫୁଟିଗଲା ପରେ, ଲୁଣ ପାଣି ଯେଉଁଟା ମିଶାଇଥିଲେ, ଏଇଟା ଫୁଟିଗଲା ପରେ ମଟର ଆଡ଼୍ କରିବା। ମଟର ବି ବହୁତ କମ୍ ସମୟ ଲାଗେ ସିଝିବା ପାଇଁ, ଯଦି ପାଣି ଠିକ୍ ଗରମ ଥିବ, ପ୍ରାୟ 5-7 ମିନିଟ୍ରେ ମଟର ହେଇଯାଏ। କିନ୍ତୁ ଆମେ ପୁରା ସିଝେଇବାନି ଏଇଟା, ଯେହେତୁ ପନିର ସାଙ୍ଗରେ ଆଉ ଟିକେ ଏଇଟା ଫ୍ରାଏ କଲାବେଳେ ସିଝିବ। ଏବେ ଆମେ ଡ୍ରେନ୍ ଆଉଟ୍ କରିଦେବା ତା'ର ପାଣିଟା। କଲା ପରେ ତାକୁ ଥଣ୍ଡା ପାଣିରେ ଆମେ ଧୋଇଦେବା ମଟର। ଏବେ ମଟରକୁ ରେଡ଼ି ହେଇକି ଅଛି, କେବଳ ପନିର ସାଙ୍ଗେ ତାକୁ ଆଡ଼୍ କରିବା। ମୁଁ ସେଇ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଯେଉଁଟାକି ମୁଁ ମସଲା ପ୍ରିପେୟାର କରିବା ପାଇଁ କରିବି। ସେଥିରେ କ'ଣ କ'ଣ ମିଶେଇଛି ଦେଖନ୍ତୁ। ଗୋଟେ ତେଜପତା ନେଇଛି, ଟିକେ ସିନାମନ୍ ଷ୍ଟିକ୍ ଗୋଟେ ନେଇଛି, ଆଉ ଟିକେ ହୋଲ୍ ମସଲା, ଯେଉଁଥିରେ କି ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ନେଇଛି। 5-7ଟା ମୁଁ କ୍ୟାସିଉ ନେଇଛି, ସେଇଟାକୁ ବି ଫ୍ରାଏ କରିଦେବା ମସଲା ସାଙ୍ଗରେ, ଟିକେ ଥିକ୍ ହେବ ଗ୍ରେଭି। ତ ଆଉ ମୁଁ ନେଇଛି ରସୁଣ ଆଉ ଅଦା। ରସୁଣ 10-12 କୋଲା ନେଇଛି, ଆଉ ଅଦା 20 ଗ୍ରାମ୍ସ ବାଇ 25 ଗ୍ରାମ୍ସର ଅଦା ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟୋ। ଏସବୁକୁ ଭଲ ଭାବରେ ଆମକୁ ସିଝିଗଲା ପରେ ମସଲା କରିବା। ଯେହେତୁ କି ପନିର ବହୁତ କମ୍ ସମୟରେ ହୁଏ, ତେଣୁ ମସଲା ଯଦି ଫ୍ରାଏ ହେଇକି ଥିବ ତେବେ ଜଲ୍ଦି ସବଜି ବନିବ। ଏଥିରେ ମୁଁ ଯେତିକି କ୍ୱାଣ୍ଟିଟିର ମସଲା ବନେଇଛି, ସେଇ ଅନୁସାରେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ଦେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ଦେଇଛି। ଏଇଟା ଦେଲା ପରେ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ପାଣି ଦେଇକି ଏଟାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏଇଟା ସିଝିଗଲା ପରେ ଭଲ ଭାବରେ ଟମାଟୋ, ପିଆଜ, ରସୁଣ ସବୁ ଭଲ ଭାବରେ ସଫ୍ଟ ହେଇଗଲା ପରେ ତାପରେ ତାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡ କରିବା। ସେଇ ସମୟରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି, ଯେଉଁଥିରେ କି ମୁଁ ପନିରକୁ ଫ୍ରାଏ କରିବି। କିନ୍ତୁ ପନିର ମଟରରେ ପନିର ଫ୍ରାଏ ନ କଲେ ବି ଚଳେ। ଯେହେତୁ ମୁଁ ଏଥିରେ ଟିକେ ଆଳୁ ଆଡ଼୍ କରିଛି, ଆଳୁକୁ ଟିକେ ଫ୍ରାଏ ନ କଲେ ଭଲ ଲାଗେନି ସବଜିରେ ମିଶାଇଲେ, ସେଥିପାଇଁ ମୁଁ ପନିରକୁ ବି ଫ୍ରାଏ କରିଛି। ସେଥିରେ ପନିରର କ୍ୱାଣ୍ଟିଟି ଅନୁସାରେ 1 table spoon salt, half table spoon ଲାଲ ମିର୍ଚ ପାଉଡ଼ର, ଯେଉଁଟା ଡେଗି ମିର୍ଚ, ମୁଁ ସେଇଟା ଦେଇଛି। ବେଶୀ ରାଗ ହେବନି, ଖାଲି ଜଷ୍ଟ କଲର୍ ଭଲ ଦେଖିବା ପାଇଁ ଦିଆହେଇଛି। ଏଟାକୁ ମୁଁ ଫ୍ରାଏ କରିକି, ପନିରଟାକୁ ଫ୍ରାଏ କରିକି ସେଇଥିରେ ଯେତିକି ବଳକା ତେଲ ମୋର ଅଛି, ସେଇ ପ୍ୟାନ୍ରେ ମୁଁ ପୁଣି ଆଳୁକୁ ଫ୍ରାଏ କରିବି। କାହିଁକିନା ଯେହେତୁ ମୁଁ ସବୁବେଳେ କୁହେ, ଖାଇବାକୁ ଯେତେ ହେଲ୍ଦି ବନେଇବାକୁ ହେବ, ସେଥିରେ ଲୁଣର କ୍ୱାଣ୍ଟିଟି ଆଉ ତେଲର କ୍ୱାଣ୍ଟିଟି ଠିକ୍ ରହିବା ଦରକାର, ତାହେଲେ ଆମର ଫୁଡ଼୍ ଟା ହେଲ୍ଦି ଫୁଡ଼୍ ବୋଲି ଆମେ କହିପାରିବା। ତାପରେ ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ମିଶାଇଛି। ଆଳୁ ଭାଜିଲା ବେଳେ ସେଥିରେ ତା'ର ଟେଷ୍ଟ ଆସିବ ଲୁଣଟା ମିଶିଗଲେ, ଆଉ ସବଜିରେ ବେଶୀ କିଛି ଲୁଣ ଦରକାର ହେବନି। ଏସବୁ ଦେଖନ୍ତୁ, ପନିର ଆଉ ଆଳୁ ମୋର ଫ୍ରାଏ ହେଇଗଲା। ଏଟାକୁ ଗୋଟେ ପ୍ୟାନ୍ରେ ଏବେ କାଢ଼ିଦେବା। ମଟର ବି ସିଝିକି ଅଛି ଆଉ ପନିର ଆଉ ଆଳୁ ବି ଆମର ଫ୍ରାଏ ହେଇଯାଇଛି। ଏବେ ମସଲା ଯେଉଁଟା ମୁଁ କରିଥିଲି, ଦେଖନ୍ତୁ ପୁରା ସିଝି ଯାଇଛି ଟମାଟୋ, ପିଆଜ, ରସୁଣ। ଏବେ ତାକୁ ଥଣ୍ଡା କରିକି ତା'ର ଗୋଟେ ପେଷ୍ଟ ବନେଇଦେବା ଭଲ ଭାବରେ। ଏଇଟା ବେଶୀ ସିଝିବା ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଇଟାକୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇଛି, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଯେହେତୁ ଏଥିରେ ଆମେ କାଜୁ ବି ଦେଇଥିଲେ, ତା'ର କଲର୍ ବହୁତ ଭଲ ଆସିଛି, ବହୁତ ଫ୍ଲେଭରଫୁଲ୍ ହେଇଛି। ଏଇଟାକୁ ତାପରେ ମୁଁ କଢ଼େଇ ବସେଇକି 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଆପଣମାନେ ଦେଇପାରିବେ, ବଟରରେ ବି କରିବେ, ଯେକୌଣସି ଅଏଲ୍ ୟୁଜ୍ କରିହେବ। ସେଥିରେ 2ଟା ଶୁଖା ଲଙ୍କା ଆଉ ଟିକେ ଜିରା ନେଇଛି। ଜିରା ଟିକେ ଫୁଟିଗଲା ପରେ ଯେଉଁ ମୁଁ ମସଲା ବାଟିଥିଲି, ସେଥିରୁ ମୁଁ ବାହାର କରିଦେଇଥିଲି ତେଜପତ୍ର ଆଉ ମୋର ଯେଉଁ ଡାଲଚିନିଟା, ସେଇଟା ମୁଁ ଏଥିରେ ପୁଣି ଆଡ଼୍ କରିଦେଇଛି। ସେଇଟା ମୁଁ ବାଟି ନଥିଲି ମସଲାରେ। ତାପରେ ମୁଁ ମସଲାଟା ଯେଉଁଟା ବାଟିକି ରଖିଥିଲି, ସେ ପେଷ୍ଟଟା, ସେଇଟାକୁ ଆଡ଼୍ କରିଛି। ଏଇଟା ତ ପ୍ରାୟ ସବୁ ସିଝି ଯାଇଥିଲା, ତେଣୁ ବେଶୀ ସମୟ ଲାଗିବନି। ପ୍ରାୟ 2-3 ମିନିଟ୍ରେ ମସଲା ଠିକ୍ ହେଇଯିବ, ଯେଉଁଟାକି ତା'ର କଞ୍ଚା ସ୍ମେଲ୍ ତ କିଛି ନାହିଁ। ଟିକେ ଫ୍ରାଏ ହେଇଗଲା ପରେ ମଟରଟାକୁ ଆମେ ଆଡ଼୍ କରିବା। ମଟର ଆମେ ସିଝେଇକି ରଖିଥିଲା, ପ୍ରାୟ 80-85% ମଟର ସିଝିକି ରହିଛି, ବାକିଟା ମସଲାରେ ସିଝିବ। ଏବେ ପ୍ରଥମେ ମଟର ଆଡ଼୍ କରିଦେବା। ଆମର ମଟରରେ ବି ଆମେ ଲୁଣ ମିଶାଇଥିଲେ, ମସଲାରେ ବି ଲୁଣ ମିଶାଇଛେ, ଆଳୁ ଆଉ ପନିରରେ ବି ଲୁଣ ମିଶାଇଛେ, ତେଣୁ ଏବେ ଆଉ ଲୁଣ ମିଶାଇବା ଦରକାର ନାହିଁ ସବଜିରେ। ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, କେବଳ ଏତିକି ମସଲା ଦେଇଛି। ଏବେ ଆଉ କିଛି ଦରକାର ନାହିଁ। ଏଇଟା ଟିକିଏ ଘୋଡ଼େଇ ଦେବା। ମଟରଟା ଟିକେ ସିଝିବା, ଯେତିକି ଟିକେ ସିଝିବା ବାକି ଥିଲା, ଏଇଟା ଘୋଡ଼େଇ ଦେଲା ପରେ ସିଝିଯିବ। 2 ମିନିଟ୍ ପରେ କାଢ଼ିଲା ପରେ ପ୍ରାୟ ମସଲା ସାଙ୍ଗରେ ତା'ର ଫ୍ଲେଭର୍, ମସଲାର ଫ୍ଲେଭର୍ ମଟର ସାଙ୍ଗରେ ଆସିଯାଇଥିବ। ଏବେ ଆମେ ଆଡ଼୍ କରିବା, ମୁଁ ଯେଉଁ ଟିକେ ଚେକ୍ କରିନେବା ମଟର ସିଝିଛି କି ନାହିଁ। ପୁରା ଏକଦମ ସିଝିକି ରହିଛି। ଏବେ ଆମେ ଆଡ଼୍ କରିବା ଯେଉଁ ପନିର ଆଉ ଆଳୁ। ଆଳୁ ତ ସିଝିକି ଥିଲା, ପନିର ବି ଫ୍ରାଏ ହେଇଛି। ଆଉ ଦୁଇଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି ଏଥିରେ। ବେଶୀ ଟିକେ ଯେଉଁ ରାଗ ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଦୁଇଟା ଲଙ୍କା ଆଡ଼୍ କରିଛି। ଟିକେ ପାଣି ଦେଇଛି, ମୋତେ ଟିକେ କମ୍ ଲାଗିଲା ତା'ର ଗ୍ରେଭି, ଟିକେ ପାଣି ଦେଇଛି। ଏଇଟା ଟିକେ ଫୁଟି ଫୁଟି ଆସିଲା ବେଳେ ଏଥିରେ ଆମେ ମିଲ୍କ ଦେବା। ଆପଣମାନେ କ୍ରିମ୍, ବହୁତ ଜଣ କ୍ରିମ୍ ବି ଦିଅନ୍ତି, କିନ୍ତୁ ଟିକେ ଲୋ ଫ୍ୟାଟ୍ ପ୍ରିଫର୍ କରୁ ଆମେ, ଟିକେ ଫ୍ୟାଟ୍ ବେଶୀ ହେଇଯାଏ କ୍ରିମ୍ ଦେଲେ। ସେଥିପାଇଁ ମୁଁ ମିଲ୍କ, ଲୋ ଫ୍ୟାଟ୍ର ମିଲ୍କ ନେଇଛି, ଯେଉଁଟାକି ମୁଁ 75 ml milligram ଦେଇଛି। ମିଲ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ନହେଲେ କ୍ଷୀରଟା ଛିଣ୍ଡିଯାଏ। ଏଥିରେ କସୁରୀ ମେଥି ଆଉ ଗରମ ମସଲା, ଏଇଟା ମୁଁ ଲାଷ୍ଟରେ ଆଡ଼୍ କରିଛି। ଟିକେ ତାକୁ ଘୋଡ଼େଇ ଦେଲା ପରେ ସେଇଟା ସବୁର ଫ୍ଲେଭର୍ ମିଶିଯିବ ପନିର ସାଙ୍ଗରେ, ପନିର, ଆଳୁ ଆଉ ମଟର। ଦେଖନ୍ତୁ, ଗ୍ରେଭି ତା'ର ଠିକ୍ ହେଇଗଲାଣି। ଯଦି ଆଉ ଟିକେ ଗ୍ରେଭି ରଖିବାକୁ ଚାହିଁବେ, ଆଉ ଟିକେ ପାଣି ମିଶାଇ ପାରିବେ, କିନ୍ତୁ ମୋତେ ଦୁଇ ଜଣଙ୍କ ପାଇଁ ଠିକ୍ ଥିଲା ଗ୍ରେଭି। ଆଉ ମୁଁ ଟିକେ ବଟର୍ ଲାଷ୍ଟରେ ମିଶାଇଛି। ଟିକେ ଘିଅ ବି ମିଶାଇ ହେବ, କିନ୍ତୁ ମୁଁ ବଟର୍ ମିଶାଇଛି ଆଉ ଧନିଆ ପତ୍ର କାଟିକି ରଖିଥିଲି, ମିଶାଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ପନିର ବଟର୍ ପନିର ମସଲା। ଆପଣମାନେ କରିକି ଖାଇବେ। ଯଦି ଭଲ ଲାଗିବ ଏ ରେସିପି ମୋର, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। Thank you.